Hello guys, welcome to my new video. ତ ଆଜି ଆପଣମାନେ ଭାବୁଥିବେ ମୁଁ ଆଜି କାହିଁ ଉଲ୍ଟା ଦେଖାଯାଉଛି। ତ ଟେନସନ୍ ନେବାର ନାହିଁ, କାରଣ ଏଇ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସର୍ଟ ଟାଇପ୍ରେ ଭିଡ଼ିଓ କରିଦେଇଥିଲି। ତ ସେଇଥିପାଇଁ ଫାଷ୍ଟ ଲଗାଇଥିଲି ଇଣ୍ଟ୍ରୋ, ଦେଖିପାରୁଥିବେ ରୋଟେଟ୍ your phone. ତ ଫୋନ୍ଟାକୁ ରୋଟେଟ୍ କରିଦିଅନ୍ତୁ, ମୁଁ ପୁଣି ଠିକ୍ ଦେଖାଯିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଚ୍ଛା।
ବର୍ତ୍ତମାନ ଟାଇମ୍ ହେଇଥିଲା 8ଟା ପାଖାପାଖି। ଆଉ ଆଜି ଗୋଟେ ଥିଲା ଆମର ଜଣେ ଭାଇର ବାହାଘର ରିସେପସନ୍ ନିମନ୍ତ୍ରଣ। ସେଥିପାଇଁ ମୁଁ ଆଉ ଆମ ଦୁଇ ଜଣ ମେକାନିକ୍ ଯିବା ପାଇଁ ବାହାରିଲୁ। ସେତିକିବେଳେ ଆମ ଜଣେ ମେକାନିକ୍ ଚନ୍ଦନ ଭାଇ ତାର ନ୍ୟୁ KTM ବାଇକ୍କୁ ସଫାସୁତୁରା କରିବାକୁ ଲାଗିଲା। ମୁଁ ମନେ ମନେ ଭାବିଲି, ଆଜି ତାହେଲେ KTM ବାଇକ୍ରେ ବୁଲିକି ଆସିବା, ଯାହା ହଉ ଷ୍ଟାଇଲ୍ ଫାଇଲ୍ ଟିକେ ଦେଖେଇକି ଆସିବା। ସେତିକି ବେଳେ ସାଙ୍ଗେ ସାଙ୍ଗେ ଦେଖିଲି ଚନ୍ଦନ ଭାଇ ପଲଟି ମାରିଗଲା। କହିଲା, ନା ନା, KTM ବାଇକ୍କୁ ନେଇକି ଯିବାନି, କାଳେ କିଏ କ୍ରାସ୍ ଫ୍ରାସ୍ କରିଦେବ।
बड़ा हरामी हो बेटा।
ହଉ, ଯାହା ତ କଲୁ କଲୁ, ପାଟିରୁ ସଫଲ କାଢ଼ିକି ଜଲ୍ଦି ଜଲ୍ଦି ବାହାର। ତାପରେ ଆମେ ବାହାରିଲୁ। KTMର ଆଶାକୁ ଛାଡ଼ି ଦେଇକି ଲାଷ୍ଟରେ ଆମେ ଫଟଫଟିଆ ନେଇକି ବାହାରି ପଡ଼ିଲୁ।
चलिए शुरू करते हैं।
ତାପରେ ଆମେ ଆସିକି ପହଞ୍ଚିଲୁ ମାର୍କେଟରେ। ଆଉ ମୁଁ ଭାବିଲି ମ୍ୟାରେଜ୍ ରିସେପସନ୍ ପାର୍ଟିରେ ଖାଲି ହାତରେ ଯିବା ଠିକ୍ ହେବନି, ଯାହାହେଲେ ବି କିଛି ଗିଫ୍ଟ ନେଇକି ଯିବା। ଆଉ ସମସ୍ତେ ହଁ ମାରିଲା। ଆଉ ମୁଁ ଠିକ୍ ସେଇ ସମୟରେ ଦେଖିକି କହିଲି କି ସମସ୍ତେ ହାଫ୍ ହାଫ୍ ପଇସା ଦେବ ଗିଫ୍ଟ ଆଣିବାରେ। ସେମାନେ ମଧ୍ୟ ରାଜି ହେଇଗଲେ।
कोई बात नहीं।
ତାପରେ ଆମେ ଷ୍ଟାର୍ଟ କରିଦେଲୁ ଆମ ଅକାତ ହିସାବରେ ସବୁଠୁ ଶସ୍ତା ଗିଫ୍ଟ ଦୋକାନ ଖୋଜିବାରେ।
ଧୀରେ ଧୀରେ ତୁଇ ମୂଲ କରି ଦେଉଛୁ ହସି, ଆମର ଧଙ୍ଗରା ମନ୍ତର ଠାନେ ତ ଗଲାନ ଫସି। ଧୀରେ ଧୀରେ ତୁଇ ମୂଲ କରି ଦେଉଛୁ ହସି।
ତ ମାର୍କେଟରେ ମାତ୍ର ଗୋଟେ ହିଁ ଗିଫ୍ଟ ଦୋକାନ ଥିଲା, ଯେଉଁଠିକି ପ୍ରବଳ ଭିଡ଼ ଥିଲା, ଲେଡ଼ିଜ୍ ମାନେ ଜାମ୍ ହେଇକି ଥିଲା। ତାପରେ ମୁଁ କହିଲି, ଭାଇ, ଗୋଟେ ଗିଫ୍ଟ, ଶସ୍ତା ବାଲା ଗିଫ୍ଟ ଦେଖାଅ।
शाबाश बेटा।
ଆଉ ଭାଇ ଯେଉଁ ଗିଫ୍ଟଟା ଦେଖେଇଲେ, ଦେଖିପାରୁଥିବେ ଏଇ ଯେଉଁ ଗିଫ୍ଟଟା, ଭାଇ ତା ରେଟ୍ ଶୁଣିକି ଆମ ମୁଣ୍ଡ ଖରାପ। 350 ଟଙ୍କା ତା ରେଟ୍। ଏକ୍ଜାକ୍ଟଲି ଏଇଭଳିଆ ଗିଫ୍ଟ ମାର୍କେଟରେ କମ୍ ସେ କମ୍ 100-150 ଟଙ୍କା ମିଳିଯିବ, କିନ୍ତୁ ଏଠି ଗୋଟିଏ ଦୋକାନ ଆମକୁ ପୁରା ମାରିଦେଲା। ତାପରେ ଲାଷ୍ଟ ଆମେ 300 ଟଙ୍କା ଫାଇନାଲ୍ କଲୁ। ଗିଫ୍ଟ ପୁରା ପ୍ୟାକିଂ ସହ 300 ଟଙ୍କା ଦେବୁ, ପ୍ୟାକ୍ କର। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ସେଇ ଜାଗାରେ। ଆଉ ଏଠି ମଧ୍ୟ ଆମର ଭଲସେ welcome ମଧ୍ୟ ହେଇଗଲା। ଆଉ ଏଠି ଦେଖିପାରୁଥିବେ ପୋଷ୍ଟରରେ ଆମ ହିରୋ ଆଉ ହିରୋଇନର ପୋଷ୍ଟର ହାଲକା ଦର୍ଶନ ଦେଉଥିଲା। ତାପରେ ସିଧା ଯାଇକି ମୁଁ ଷ୍ଟେଜ୍ ଉପରେ ଚଢ଼ିଗଲି ଆଉ ବର ବୋହୂଙ୍କୁ ଯେଉଁ ଆଣିଥିବା ସ୍ପେଶାଲ୍ ଗିଫ୍ଟ ମୁଁ ଧରାଇଦେଲି। ତାପରେ ସୁନ୍ଦର ଭାବରେ ସ୍ମାଇଲ୍ ଦେଇକି ଗୋଟେ ଫଟୋ ମଧ୍ୟ ନେଇଗଲି। ତାପରେ ମୁଁ ଭାଇଙ୍କୁ ଜଣାଇଦେଲି, ଏଇଟା ବହୁତ ଦାମିକା ଗିଫ୍ଟ, ଏକୁ ସାବଧାନରେ ରଖିବ, ଆଉ ମଟନ୍ ବ୍ୟବସ୍ଥା ହେଇଛି ତ? ଆଉ ଭାଇ ଆମର ଜଷ୍ଟ ହସି ଦେଇ କହିଲେ, ହଁ ହଁ, ଯାଅ ଯାଅ, ଆମର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ତୁମମାନଙ୍କ ପାଇଁ, ଯାଅ। ଆଉ ଆମେ ବି ଆଉ ଲେଟ୍ ନ କରି ଚାଲିଲୁ ଆମେ ଖାଇବା ସ୍ଥଳକୁ। ଆଉ ଦେଖିପାରୁଥିବେ ଏଇ ଦୁଇ ଜଣ ଆମ ମେକାନିକକୁ। ଏ ଭାଇଙ୍କ ବିଷୟରେ ଆଉ କ'ଣ କହିବି, ଏମାନଙ୍କର ପ୍ରବଳ ଲାଜ। ଏମାନେ ଗଲେ ନାହିଁ ଷ୍ଟେଜ୍ ଉପରକୁ ଗିଫ୍ଟ ଦେବା ପାଇଁ। କ'ଣ କହିବି ୟାଙ୍କ ବିଷୟରେ? ଆଉ ଏଠି ପହଞ୍ଚିକି ଦେଖିଲା ବେଳକୁ ଏଠି ଚାଲିଥିଲା ବୋଧେ ମ୍ୟୁଜିକ୍ ଚେୟାର। ଛୁଆ ସବୁ ଦୌଡ଼ି ଆସିକି ଯେ ଯାହା ଚେୟାରକୁ ହତିଆର କରିନେଲେ, ଆଟାକ୍ କରିଦେଲେ ଯେମିତି। ଆଉ ଆମେ ବି ଲେଟ୍ ନ କରି ଜାଗା ଆମର ଅକ୍ତିଆର କରିନେଲୁ।
ତା ଉପରେ ପାଣି ପକେଇଦେନି, ସେଇଠି ଧରିନେ, ହାତରେ ଟିକେ ଧରିନେ। ବାସ୍ ବାସ୍ ବାସ୍।
ସୁଦର୍ଶନ ଭାଇ, ଝାଳ କହିଦଉଛି ବ୍ୟସ୍ତତା କେତେ?
ଆଉ ଇଏ ମହାଶୟ ହେଉଛନ୍ତି ବରର କକା। ଦେଖିପାରୁଥିବେ କେତେ ବ୍ୟସ୍ତତା। ବାହାଘର ଅଛି ମାନେ ଯାହାହେଲେ ବି ଟିକେ ବ୍ୟସ୍ତତା ହେବ।
सही पकड़े हैं।
ଓ ଏହାପରେ ପଡ଼ିଗଲା ପତ୍ର। ତାପରେ ଗୋଟେ ଗୋଟେ ଆଇଟମ୍ ସବୁ ପଡ଼ିବା ଷ୍ଟାର୍ଟ ହେଇଗଲା। ଆମ ଛୁଆ ସବୁ ଖାଲି ଅନଉଛନ୍ତି ମଟନ୍ କେତେବେଳେ ଆସିବ। ତାପରେ ସବୁ ଯେତିକି ଆଇଟମ୍ ଦେବା କଥା ଦେଇଗଲେ ଭାଇ ସବୁ। ଡାଲି ଫାଲି ଦେଖିପାରୁଥିବେ, ସବୁ ଗୋଟେ ଗୋଟେ ଆଇଟମ୍ ସବୁ ମାନେ ପଡ଼ିଗଲା। ଆରେ ତୁମେମାନେ କାହିଁକି ଷ୍ଟାର୍ଟ କରୁନ? ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କର ଭାଇ। ଏମାନେ ଦେଖିଲା ବେଳକୁ ଏମାନେ ଖାଇବା ଆରମ୍ଭ କରିନାହାନ୍ତି, ଏମାନେ ଖାଲି ଆଇଟମ୍କୁ ଚାହିଁକି ବସୁଛନ୍ତି। ଆଉ ଜାଣିପାରୁନି ସେପଟରେ ଆମେ 300 ଟଙ୍କା ଖର୍ଚ୍ଚ କରିକି ଆଇଛୁ ଗିଫ୍ଟ ଦେଇକି। ଆଉ ଏବେ କିଛି ଏକ୍ସପେନ୍ସିଭ୍ ଆଇଟମ୍ ମାନେ ଚିକେନ୍ ଆମ ଟଚ୍ରେ ଆସିଲା। ଆଉ ବାସ୍ନାରୁ ଜଣା ପଡ଼ିଯାଉଥିଲା କି ଚିକେନଟା ଟେଷ୍ଟି ହେଇଥିବ।
हाय हाय, इतना सुकून।
ଆଉ ଡେରି କରିବା କାହିଁକି କହି ଆମ ବାଲି ଭାଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ଦବେଇକି ଖାଇବା ଷ୍ଟାର୍ଟ କଲା। ହଉ ତାହେଲେ ମାଡ଼ି ଚାଲ କହିକି ଆମେ ବି ସେଇ ଗତିରେ ଚାଲିଲୁ।
शाबाश बेटा।
ଆଉ ଭାଇ, ଠିକ୍ ସେଇ ସମୟରେ ଆମେ କିଛି ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ ଗୋଟେ ଖରାପ ଖବର। ଆଉ ଏହାକୁ ଶୁଣିକି ଆମ ବାଲି ଭାଇ ଖାଇବାର ହଠାତ୍ ବ୍ରେକ୍ ଲଗାଇଲେ।
अगर हम करें तो करें क्या, बोले तो बोले क्या?
ହଁ ଭାଇ, ଆମ ସହିତ ଗୋଟେ ସ୍କାମ୍ ହେଇଗଲା। ଆପଣ ଶୁଣିଲେ ହସିବେ। ଆମେ ଯେଉଁ ଅପେକ୍ଷାରେ ଥିଲୁ ମଟନ୍ଟା ଆସିବ, ଖାଇବୁ ଆମେ, ଦେଖିଲା ବେଳକୁ ମଟନ୍ ବୋଲିକି କିଛି ଆଇଟମ୍ ୟାଙ୍କର ହେଇନି।
कौन है ये लोग? कहां से आते हैं?
ଆଉ ସେତିକି ବେଳକୁ ଆମର ବାଲି ଭାଇ ଗରମ ହେଇ କହିଲା, କାହିଁକି ସବୁବେଳେ ମୋ ଉପରେ କ୍ୟାମେରାଟା ପକାଉଛୁ? ଦଉନୁ, ଦେଖଉନୁ, ଛାଡ଼ୁନୁ ମୋବାଇଲଟା, ତୋ ଉପରେ ପକେଇବି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ବାଲି ଭାଇ ସହିତ ମୁଁ ଆପଣଙ୍କ ଜଷ୍ଟ ପ୍ରିୟ ଦୀପଙ୍କର। ଆଉ ସମସ୍ତଙ୍କର ଖାଇବା ପ୍ରାୟ ସରିଗଲା। ଆଉ ମୋର ଏଇ ଭିଡ଼ିଓ ଚକ୍କରରେ ମୁଁ ଠିକ୍ସେ ଖାଇପାରିଲି ନାହିଁ।
कोई बात नहीं।
ଆଉ ମୋର ଭାଇମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଖରାପ ଭାବିବେନି, ଖାଇବା ଉପରେ ଟିକେ ନଜର କମ୍ ପକେଇବେ।
अबे साले, कभी
ସେମିତି କିଛି ବି ନାହିଁ, ମୁଁ ଗୋଟେ ମଜାକରେ କହିଥିଲି। ଆଉ ଏକ୍ଜାକ୍ଟଲି ଭିଡ଼ିଓଟା ମୁଁ ରେକର୍ଡ଼ିଂ କରିଥିଲି ବୋଧେ 10-12 ଦିନ ଆଗରେ। ଆଜି ଏହାକୁ ଏଡ଼ିଟିଂ କରି ମୁଁ ଅପଲୋଡ଼ କଲିଣି। ବହୁତ ଲେଟ୍ ବି ହେଇଗଲା। ଭିଡ଼ିଓ ଟିକେ ଅପଲୋଡ଼ କରିବାକୁ ଲେଟ୍ ହେଉଛି, କାହିଁକିନା ଟିକେ କାମ ବି ରହୁଛି ଆଉ ଏପଟରେ ମୁଁ ଏକା, ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଲାଷ୍ଟରେ ମିଳିଥିଲା ଆମକୁ ଗୋଟେ ଲେଖାଏଁ ପାନ। ମୁଁ ତ ପାନ ଖାଏନି, ବାଧ୍ୟ କଲା ବୋଲିକି ମୁଁ ଗୋଟେ ନେଇକି ଆସିଲି। ଆଉ ବାଲି ଭାଇ ପାନଟା ଦେଇଦେଲି। ମୁଁ ବାଲି ଭାଇ, ଖାଇଦେ ପାନଟା। ବାଲି ଭାଇ ରାଗିକି କହିଲା, ମଟନ୍ ଖାଇବା ପାଇଁ ଆସିଥିଲି, ପାନ ଦେଉଛି ମୋତେ। ଓକେ ଗାଇସ୍, ମଜାମସ୍ତି ଭିତରେ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆଉ ଆଜି ଟିକେ ଭିଡ଼ିଓ ଦେଖିବାର ଅସୁବିଧା ହେଇଥିବ, ମୁଁ ବୁଝିପାରୁଛି। ନେକ୍ସଟ ଭିଡ଼ିଓରେ କିନ୍ତୁ ଏସବୁ ପ୍ରୋବ୍ଲେମ୍ ଆସିବ ନାହିଁ। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍।
ଓକେ।
Bye guys.
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।